ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଏଟା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନେ ସମସ୍ତଙ୍କୁ କହିଦିଅନ୍ତୁ। ଶୁଣିବା ଆମେ ମାର୍କଙ୍କ ଅନୁଯାୟୀ ସୁସମାଚାରରୁ ଅଧ୍ୟାୟ 5 ପଦ ସଂଖ୍ୟା 25ରୁ। ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରୁଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା, ଆଉ ନିଜର ସର୍ବସ୍ୱ ବ୍ୟୟ କରି ସୁଦ୍ଧା ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୋଗଣ ହୋଇଥିଲା। ସେ ଯୀଶୁଙ୍କ ବିଷୟରେ ଶୁଣୁଥିଲା ଏବଂ ଭିଡ଼ ଭିତରୁ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା। ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଲା, ଆଉ ସେ ରୋଗମୁକ୍ତ ହୋଇଛି ବୋଲି ଅନୁଭବ କଲା। ଯୀଶୁ ସେଇ କ୍ଷଣି ଜାଣିପାରିଲେ ଯେ ତାହାଙ୍କଠାରୁ ଶକ୍ତି ବାହାରି ଯାଇଛି। ଏଣୁ ସେ ଜନତା ଆଡ଼କୁ ବୁଲି ପଡ଼ି ପଚାରିଲେ, ମୋର ବସ୍ତ୍ରକୁ କିଏ ସ୍ପର୍ଶ କଲା? ଶିଷ୍ୟମାନେ ତାକୁ କହିଲେ, ଆପଣ ଦେଖୁଛନ୍ତି ଜନତା କିପରି ଆପଣଙ୍କ ଉପରେ ମାଡ଼ି ପଡ଼ୁଛି, ତଥାପି ଆପଣ କହୁଛନ୍ତି କିଏ ମୋତେ ସ୍ପର୍ଶ କଲା? କିଏ ଏହା କରୁଥିଲା? ତାଙ୍କୁ ଦେଖିବା ପାଇଁ ଯୀଶୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲେ। ସେ ନାରୀଟି ତା ପ୍ରତି ଘଟୁଥିବା ଆଶ୍ଚର୍ଯ୍ୟ କର୍ମ ଜାଣିପାରି ଭୟରେ ଥରି ଥରି ଯୀଶୁଙ୍କ ସମ୍ମୁଖରେ ପଡ଼ିଲା ଏବଂ ତାଙ୍କୁ ସବୁ ସତ କଥା କହିଲା। ଯୀଶୁ ତାକୁ କହିଲେ, ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। Praise the Lord, praise the Lord. ଜୟ ଯୀଶୁ। ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରୁଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। କିଏ କହିଲେ? ଯୀଶୁ, ସ୍ୱର୍ଗମତ ସ୍ରଷ୍ଟା, ସର୍ବଶକ୍ତିମାନ ପରମେଶ୍ୱର। କାହାକୁ କହିଲେ? ଅଭାବଗ୍ରସ୍ତ ଜଣେ ନାରୀକୁ। ଆଉ କ'ଣ କହିଲେ? ଶାନ୍ତିରେ ଯାଅ, ଟେନସନ୍ ଆଉ କିଛି ନିଅ ନାହିଁ, ଆଉ ତୁମ ରୋଗରୁ ସୁସ୍ଥ ହୋଇ ରହ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ କହନ୍ତି, ମୋର ପୁଅ, ମୋର ଝିଅ, ଶାନ୍ତିରେ ଯାଅ ଏବଂ ତୁମର ରୋଗରୁ ସୁସ୍ଥ ହୋଇ ରହ। ମାନେ ଆମେ ମନୁଷ୍ୟମାନଙ୍କ ପାଇଁ ସଦାପ୍ରଭୁଙ୍କର ଯୋଜନା ଏମିତି ଯେ ଆମେ ସମସ୍ତେ ସୁଖରେ ଶାନ୍ତିରେ ଆମେ ରହିବୁ। ଟେନସନରେ ଆମମାନଙ୍କୁ ରଖିବା ପାଇଁ, ରୋଗଣ ଅବସ୍ଥାରେ ଆମମାନଙ୍କୁ ରଖିବା ପାଇଁ, ଅଭାବରେ ଆମ୍ଭମାନଙ୍କୁ ରଖିବା ପାଇଁ ସଦାପ୍ରଭୁ ଆମର ସୃଷ୍ଟିକର୍ତ୍ତା ଚାହାନ୍ତି ନାହିଁ। Praise the Lord, praise the Lord. ଏ ସମାନ ବିଷୟ ହିଁ ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 16ରେ, ସର୍ବଦା ଉଲ୍ଲସିତ ହୁଅ, ସର୍ବଦା ସବୁ ପରିସ୍ଥିତିରେ ଉଲ୍ଲସିତ ହୁଅ, ଖୁସିରେ ରହ। ଏଟା କେମିତି ହେବ? ପରବର୍ତ୍ତୀ ବାକ୍ୟରେ ସାଧୁ ପାଉଲ କହନ୍ତି ପ୍ରଥମ ତେସଲୋନିକୀୟ ଅଧ୍ୟାୟ 5 ପଦ ସଂଖ୍ୟା 17ରେ, ନିରନ୍ତର ପ୍ରାର୍ଥନା କର, ନିରନ୍ତର ସେ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମର ଈଶ୍ୱର, ଆମର ପ୍ରେମମୟ ବାପା, ସେ ଚାହାନ୍ତି ଆମେ ସୁଖରେ ଶାନ୍ତିରେ ଏ ପୃଥିବୀରେ ରହିବୁ।
ସେ ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ। ତାଙ୍କର ଯୋଜନା ଅନୁସାରେ ଆମେ ବଞ୍ଚିବୁ। ଆଉ ପରେ ସ୍ୱର୍ଗରେ ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ। ଏହା ହିଁ ସଦାପ୍ରଭୁଙ୍କର ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଥିବା ତାଙ୍କର ଯୋଜନା, ଯେମିତି ଆମେ ସୁଖରେ ଶାନ୍ତିରେ ଆମେ ରହିବୁ। କିନ୍ତୁ ଆମର ଅବସ୍ଥା କ'ଣ? ମାର୍କ 5:26 ଆଉ 27, 25ରୁ, ସେଠାରେ 12 ବର୍ଷ କାଳ ରକ୍ତସ୍ରାବ ରୋଗରେ ପୀଡ଼ିତ ଜଣେ ନାରୀ ଥିଲା। ଅନେକ ବୈଦ୍ୟ ତାକୁ ଚିକିତ୍ସା କରିଥିଲେ ସୁଦ୍ଧା ସେ ବହୁତ ଯନ୍ତ୍ରଣା ଭୋଗୁଥିଲା। ଆଉ ନିଜର ସର୍ବସ୍ୱ ବ୍ୟୟ କରି ସୁଦ୍ଧା ସୁସ୍ଥ ହୋଇପାରିନଥିଲା, ବରଂ ଅଧିକ ରୋଗଣ ହୋଇଥିଲା। ରୋଗ କ'ଣ ଆମେ ଜାଣୁଛୁ, ବିଶେଷ କରି ଏ କରୋନା ଭୂତାଣୁ ସମୟରେ, ବିଶେଷ କରି ଏ ମାଙ୍କର ଅବସ୍ଥା ଦେଖ, ଦୀର୍ଘ 12 ବର୍ଷ କାଳ ତାହା ଆମେ ରୋଗଣ ଅବସ୍ଥାରେ ଥିବା, ଆମେ ବେଳେବେଳେ ଆମେ ପ୍ରତ୍ୟେକ ଜଣଙ୍କୁ ଏମିତିକାର ଅବସ୍ଥା ଗୁଡ଼ିକ, ରୋଗଣ ଅବସ୍ଥା ଗୁଡ଼ିକ ଆମେ ଭଲରେ ଆମେ ଜାଣୁଛୁ। Praise the Lord, praise the Lord, praise the Lord. ହେଲେ ଈଶ୍ୱର ଚାହାନ୍ତି ଆମ୍ଭମାନଙ୍କୁ ସୁଖରେ ଶାନ୍ତିରେ ରଖିବା ପାଇଁ, କିନ୍ତୁ ଆମର ଅବସ୍ଥା। ମାର୍କ 5:35, ଯୀଶୁ ଏହା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଲୋକମାନେ ଆସି ଅଧ୍ୟକ୍ଷଙ୍କୁ କହିଲେ, ଆପଣଙ୍କ ଝିଅଟି ମରିଯାଇଛି। ମୃତ୍ୟୁ ତାହା ନିଜ ପରିବାରରେ, ସାହିରେ, ଇଆଡ଼େ ସିଆଡ଼େ ସବୁ ହେଉଛି। ବିଶେଷ କରି ଏ କରୋନା ଭୂତାଣୁ ସମୟରେ ଈଶ୍ୱର ଚାହାନ୍ତି ଆମମାନଙ୍କୁ ସୁଖରେ ରଖିବା ପାଇଁ, କିନ୍ତୁ ବାରମ୍ବାର ମୃତ୍ୟୁ ହେଉଛି। ଆହୁରି ଏ ଅଭାବରେ, ଅସୁବିଧାରେ ସଦାପ୍ରଭୁଙ୍କୁ ଆମେ ଡାକିଲା ବେଳେ ସଙ୍ଗେ ସଙ୍ଗେ ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ ଉତ୍ତର ଦେଉଛନ୍ତି କି? ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 17ରେ ଲାଜର ତାଙ୍କ ଦୁଇ ଜଣ ଭଉଣୀମାନେ, ଲାଜର ରୋଗଣ ଅବସ୍ଥାରେ ଥିବା ସମୟରେ ତାଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ, ତୁମେ ପ୍ରେମ କରିଥିବା ତୁମର ବନ୍ଧୁ ରୋଗଣ ଅବସ୍ଥାରେ ଅଛି, ମାନେ କ'ଣ, ପ୍ରଭୁ ଶୀଘ୍ର ଆସନ୍ତୁ। କିନ୍ତୁ ଲାଜର ସମାଧିସ୍ଥ ହେବାରୁ 4 ଦିନ ହେଲାଣି, ସେତେବେଳେ ଏକା ଯୀଶୁ ଆସି ପହଞ୍ଚିଲେ। ଆଉ ବିଶେଷ କିଛି ନାହିଁ ବୋଲି ଦେଖନ୍ତୁ, ମୁଁ ସଦା ପ୍ରଭୁଙ୍କ ନିକଟ ପ୍ରାର୍ଥନା କଲି, କିନ୍ତୁ କିଛି ହେଉ ନାହିଁ। ଆହୁରି ବିଭିନ୍ନ ବିଷୟ ଗୁଡ଼ିକରେ ଘୋର ଅଭାବ। ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 16, ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। ବାପାଙ୍କ ଘରେ ଖାଇ ପିଇ ଆରାମରେ ଖୁସିରେ ରହୁଥିବା ସାନ ପୁଅ, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ଦେଖ। କେ ଜାଣେ ଆମେ ମଧ୍ୟ ଭଲରେ ଆମେ ଥିଲୁ। ବିଶେଷ କରି ଏହି କରୋନା ଭୂତାଣୁ ସବୁ ଆସିକି ବର୍ତ୍ତମାନ ଆମର ଅବସ୍ଥା କ'ଣ ହେଉଛି ବୋଲି ଆମକୁ ଜଣା ନାହିଁ। ଘୋର ଅଭାବରେ ଏକା ଆମେ ବହୁତ ଜଣ ଅଛନ୍ତି। ଏ ଅଭାବରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମୋର ପୁଅ, ମୋର ଝିଅ, ଶାନ୍ତିରେ ଯାଅ, ତୁମର ପ୍ରାର୍ଥନା ଶୁଣି ସାରିଲାଣି ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। ତୁମର ଯେଉଁ ଅଭାବରେ ତୁମେ ଅଛ, ସେ ଅଭାବରୁ ମୁକ୍ତ ହେଇକି ଶାନ୍ତିରେ ସୁଖରେ ରହ। ଠିକ୍ ସେମିତି ହେଲା। କିନ୍ତୁ ଏହା କେମିତି ସମ୍ଭବ ହେଲା? ଭାବନ୍ତୁ ନାହିଁ, ଯୀଶୁଙ୍କ ସମୟରେ ସେ ସମୟରେ ଥିବା ସବୁ ରୋଗୀମାନେ, ରକ୍ତସ୍ରାବ ପୀଡ଼ିତ ଥିବା ସକଳ ନାରୀମାନେ ସୁସ୍ଥ ହେଲେ ବୋଲି ଭାବନ୍ତୁ ନାହିଁ। କିନ୍ତୁ କାହିଁକି ଏହି ନାରୀର ଜୀବନୀରେ ଏମିତିକାର ଗୋଟିଏ ଘଟଣା ହେଲା? କାରଣ ଅଛି। ମାର୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27 ଆଉ 28। ସେ ନାରୀ ଯୀଶୁଙ୍କ ବିଷୟରେ ଶୁଣୁଥିଲା ଏବଂ ଭିଡ଼ ଭିତରୁ ପଛରୁ ଆସି ତାହାଙ୍କର ବସ୍ତ୍ର ସ୍ପର୍ଶ କଲା।
ସେ ମନେ ମନେ ଭାବୁଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ତିନିଟା ପଏଣ୍ଟ ଗୁଡ଼ିକ ଅଛି। ପ୍ରଥମ, ସେ ନାରୀ ଯୀଶୁଙ୍କ ବିଷୟରେ ଶୁଣୁଥିଲା। ମୋର ଭାଇ ଓ ଭଉଣୀମାନେ, ଅଭାବଗ୍ରସ୍ତ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯୀଶୁଙ୍କ ବିଷୟ ଆମେ ଶୁଣିବା ଦରକାର। ଅନ୍ୟ ସବୁ ବିଷୟ ଗୁଡ଼ିକ ପାଇଁ ଆମକୁ ଯଥେଷ୍ଟ ସମୟ ଅଛି। ସମାଚାର ପାଇଁ ସୁସମାଚାର ଆମେ ଶୁଣିବା ଦରକାର, ବାକ୍ୟ ଆମେ ଶୁଣିବା ଦରକାର, ପଢ଼ିବା ଦରକାର, ମୁଖସ୍ଥ କରିବା ଦରକାର। ଆଉ ସେ ବାକ୍ୟ ନିଜ ଜୀବନରେ ଆମେ ସାକ୍ଷ୍ୟ ଦେବା ଦରକାର। ସେ ବାକ୍ୟ ଆମେ ଅନ୍ୟ ଲୋକମାନଙ୍କୁ ଆମେ ଦେବା ଦରକାର। ମୋର ଭାଇ ଭଉଣୀମାନେ, ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଜୀବନରେ ସଦାପ୍ରଭୁ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ? ବ୍ୟବସ୍ଥା ନମ୍ବର 1, ଯୀଶୁଙ୍କ ବିଷୟ ଶୁଣିବା ଦରକାର। ତାଙ୍କର ବାକ୍ୟ ଆମର ଖାଦ୍ୟ ହେବା ଦରକାର। ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ବାକ୍ୟ ଦରକାର। ତାଙ୍କ ବିଷୟ ଆମେ ଶୁଣିବା ଦରକାର। Praise the Lord, praise the Lord. ସେତିକି ମାତ୍ର ନୁହେଁ, ବିଶ୍ୱାସ। ପଏଣ୍ଟ ନମ୍ବର 2, ବିଶ୍ୱାସ। ସେ ମନେ ମନେ ଭାବୁଥିଲା, ଯଦି ଭାବୁଥିଲା, ବିଶ୍ୱାସ କରିଥିଲା, ଯଦି ମୁଁ ଅନ୍ତତଃ ତାଙ୍କର ବସ୍ତ୍ରକୁ ଛୁଇଁବି, ତେବେ ମୁଁ ନିଶ୍ଚୟ ସୁସ୍ଥ ହେବି। ସେ ସମୟର ଅବସ୍ଥା, ବିଶେଷ କରି ଏମିତି ରକ୍ତସ୍ରାବରେ ସବୁ ପୀଡ଼ିତ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ଆସିବା ପାଇଁ, ଅନ୍ୟମାନଙ୍କୁ, ବିଶେଷ କରି ଅନ୍ୟ ଭଦ୍ର ଲୋକମାନେ ସବୁ ଛୁଇଁବା ପାଇଁ ପୁରାପୁରି ମନା। ହେଲେ ତାଙ୍କୁ ଛୁଇଁବା ବିଷୟ ଛାଡ଼େ, ଆଉ ଭିଡ଼ ଭିତରେ କେମିତି ଅନ୍ତତଃ ମୁଁ ତାଙ୍କର ବସ୍ତ୍ରକୁ ମୁଁ ଛୁଇଁବି। କାହିଁକି? ସେ ହେଉଛନ୍ତି ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ସେ ମୋତେ ନିଶ୍ଚୟ ସୁସ୍ଥ କରିବେ। ଏମିତିକାର ଗୋଟିଏ ବିଶ୍ୱାସ ଆମ୍ଭମାନଙ୍କୁ ଦରକାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅଭାବଗ୍ରସ୍ତ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଘଟିବାର ଅଛି? ବିଶ୍ୱାସ କରିବା ଦରକାର। କ'ଣ ଆମେ ବିଶ୍ୱାସ କରିବୁ? ମୋର ଏଇ ରୋଗର ମୋତେ ରକ୍ଷା କରିବେ, ଏ ଚାକିରି ମୋତେ ମିଳିବ, ସେତିକି ମାତ୍ର ନୁହେଁ। କ'ଣ ବିଶ୍ୱାସ କରିବାର ଅଛି ବୋଲି ଧର୍ମମଣ୍ଡଳୀ, ସତ୍ୟମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ଆମ୍ଭମାନଙ୍କୁ ଭଲରେ ଶିଖାଉଛନ୍ତି। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଏହି ପୃଥିବୀରେ ଅବତରଣ କଲେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ଝୁଲି ତାଙ୍କର ଜୀବନୀ ଉତ୍ସର୍ଗ କଲେ, ଯେଉଁ ସଦାପ୍ରଭୁ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ ଆଉ ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କର ବିଚାର କରିବାକୁ ଆସିବେ। ବିଶ୍ୱାସ କରିବା ଦରକାର ପବିତ୍ର ଆତ୍ମାଙ୍କୁ, ବିଶ୍ୱାସ କରିବା ଦରକାର ପବିତ୍ର କ୍ୟାଥଲିକ ମଣ୍ଡଳୀକୁ, ସାଧୁଙ୍କର ସଂଗତି। ମୁଁ ଏକୁଟିଆ ନୁହେଁ, ମୋ ପାଇଁ ଅହୋରାତ୍ର ପ୍ରାର୍ଥନା କରିବା ପାଇଁ ଅଗଣ୍ୟ ଦେବଦୂତଗଣ, ସାଧ୍ୱୀଗଣ ଅଛନ୍ତି। ପାପର କ୍ଷମା ହୃଦୟ ଅନ୍ତରରୁ ଉତ୍ତମ ମନସ୍ତାପ କରି ମୁଁ ପାପ ସ୍ୱୀକାର କଲାବେଳେ ନିଶ୍ଚୟ ସଦାପ୍ରଭୁ ମୋର ପାପ ଗୁଡ଼ିକରେ ମୋତେ ଉଦ୍ଧାର କରିବେ। ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ। ଏ ପୃଥିବୀରେ ଥିବା ଏଇ ଜୀବନୀ କେବଳ କ୍ଷଣିକ ମାତ୍ର। ଆଉ ସେ ଦିନ ଗୁଡ଼ିକ ଆସିଛି ଯେତେବେଳେ ମୁଁ ସବୁଦିନ ପାଇଁ ସ୍ୱର୍ଗରେ ଅଗଣ୍ୟ ଦେବଦୂତଗଣଙ୍କ ସଙ୍ଗେ, ସାଧ୍ୱୀଗଣଙ୍କ ସଙ୍ଗେ ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ମୁଁ କରିବି, ଅନନ୍ତ ଜୀବନ। Praise the Lord, praise the Lord. ଏହା ଆମେ ବିଶ୍ୱାସ କରିବାକୁ ଆମେ ପ୍ରସ୍ତୁତ କି? ଯଦି ଆମର ଅଭାବରୁ ଆମେ ମୁକ୍ତି ଚାହୁଁଛୁ, ଯଦି ସଦା ପ୍ରଭୁଙ୍କ ଠାରେ ଆମେ ଚାହୁଁଛୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ, ଆମେ ଏହା ବିଶ୍ୱାସ କରିବା ଦରକାର। ଦେଖନ୍ତୁ, ଏ ସ୍ତ୍ରୀ ଲୋକଟି ପ୍ରଥମ ଯୀଶୁଙ୍କ ବିଷୟ ସେ ଶୁଣୁଥିଲା, ଦ୍ୱିତୀୟ ସେ ବିଶ୍ୱାସ କଲା। ତାପରେ କ'ଣ ହେଲା? ପଛରୁ ଆସି ଯୀଶୁଙ୍କର ବସ୍ତ୍ର ସ୍ପର୍ଶ କଲା। Praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଯଦି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବାକୁ ଆମେ ଚାହୁଁଛୁ, ଯୀଶୁଙ୍କୁ ଆମେ ସ୍ପର୍ଶ କରିବା ଦରକାର, ଯୀଶୁଙ୍କୁ ଆମେ ଛୁଇଁବା ଦରକାର। ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ପ୍ରଶ୍ନ ଆସିବ, ସନ୍ଦେହ ଆସିବ, କେମିତି ମୁଁ ଯୀଶୁଙ୍କୁ ଛୁଇଁବି? ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56। ଯୀଶୁ କହନ୍ତି, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ମାନେ ପବିତ୍ର ଯୋଗ୍ୟ ସମୟରେ ଆମେ ଦିବ୍ୟ ପ୍ରସାଦ, ଯୀଶୁଙ୍କର ପବିତ୍ର ଶରୀର ଓ ରୁଧିର ଆମେ ଗ୍ରହଣ କଲାବେଳେ, ଯେଉଁମାନେ ଗ୍ରହଣ କରୁଛନ୍ତି ସେମାନଙ୍କ ଜୀବନରେ କ'ଣ ହେଉଛି ବୋଲି ଏକା ପ୍ରଭୁ କହନ୍ତି, ଯେ କେହି ମୋର ମାଂସ ଭୋଜନ ଓ ରକ୍ତ ପାନ କରେ ସେ ମୋଠାରେ। ଆମେ ତାହା ଗ୍ରହଣ କଲାବେଳେ ଆମେ ଯୀଶୁଙ୍କ ଭିତରେ, ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଏକା ଆମେ ରହିବୁ। ଆଉ ମୁଁ ତାହାଠାରେ, ଯୀଶୁ ଆମ ଭିତରେ। ଆଉ କେବଳ ସ୍ପର୍ଶ ମାତ୍ର ନୁହେଁ, ଯୀଶୁଙ୍କୁ ଆମେ ଆଲିଙ୍ଗନ କରିଛୁ। ଆଉ କ'ଣ ଦରକାର? ନିଶ୍ଚୟ ପବିତ୍ର ଯୋଗ୍ୟ ଦରକାର, ପାପ ସ୍ୱୀକାର ଦରକାର, ଏ ସଂସ୍କାର ଗୁଡ଼ିକ ଥିବା କ୍ୟାଥଲିକ ମଣ୍ଡଳୀରେ ବିଶ୍ୱାସ କରିବା ଦରକାର। ହେଲେ ମୋର ଭାଇ ଓ ଭଉଣୀମାନେ, ଦୀର୍ଘ 12 ବର୍ଷ ବ୍ୟାପୀ ରକ୍ତସ୍ରାବରେ ପୀଡ଼ିତ ଥିବା ଏହି ନାରୀ, ତାଙ୍କ ଜୀବନୀରେ ବାଇଚାନ୍ସ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଘଟି ନାହିଁ। ତାର କାରଣ ଅଛି। ସେ ଯୀଶୁଙ୍କ ବିଷୟ ସେ ଶୁଣୁଥିଲା, ଯୀଶୁଙ୍କ ଠାରେ ସେ ବିଶ୍ୱାସ କଲା ଆଉ ଯୀଶୁଙ୍କୁ ସେ ସ୍ପର୍ଶ କଲା। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଯଦି ଆମେ ଚାହୁଁଛୁ, ଯେଉଁ ଘୁଷୁରି ଘର ଗୁଡ଼ିକରେ ଆମେ ଅଛୁ, ପାପର ଘୁଷୁରି ଘର ଗୁଡ଼ିକ, ସେଇଠୁ ଯଦି ଆମେ ବାହାରିବା ପାଇଁ ଯଦି ଆମେ ଚାହୁଁଛୁ, ଏଇ ତିନିଟା ବିଷୟ ଆମ୍ଭମାନଙ୍କ ପାଇଁ ନିହାତି ଦରକାର। ଯୀଶୁଙ୍କ ବିଷୟ ଆମେ ଶୁଣିବା ଦରକାର, ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର, ଆଉ ସେହି ଯୀଶୁଙ୍କୁ ଆମେ ଛୁଇଁବା ଦରକାର। Praise the Lord. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଏ ବାକ୍ୟ ଶୁଣିଥିବା ଆପଣମାନେ ପ୍ରତ୍ୟେକ ଜଣକୁ କହନ୍ତି, ପ୍ରକାଶନ 3:20, ଦେଖ, ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଦ୍ୱାରକୁ ଆଘାତ କରୁଛି। ଆମର ହୃଦୟ ଦ୍ୱାର ପାଖରେ ଯୀଶୁ ଆସିଛନ୍ତି। ଯଦି କେହି ମୋର ସ୍ୱର ଶ୍ରବଣ କରି ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଆଉ ତା ସହ ଭୋଜନରେ ବସିବି ଏବଂ ସେ ମୋ ସହ ଭୋଜନରେ ବସିବ। ସେ ପ୍ରଭୁଙ୍କୁ ଭିତରକୁ ନିମନ୍ତ୍ରଣ କରିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଆଉ ତାଙ୍କୁ ଛୁଇଁବା ପାଇଁ ଆମେ ପ୍ରସ୍ତୁତ କି? ଆଜି ଆମର ଅବସ୍ଥା ଯାହା ହଉ, ଆମର ଅବସ୍ଥା ଯାହା ହଉ, ମାର୍କ 6:35, ସେ କହୁଥିବା ସମୟରେ ସମାଜର ଅଧ୍ୟକ୍ଷ ଲୋକମାନେ ଆସି ଅଧ୍ୟକ୍ଷଙ୍କୁ କହିଲେ, ଆପଣଙ୍କ ଝିଅଟି ମରିଯାଇଛି। ପରବର୍ତ୍ତୀ ବାକ୍ୟ, ଯୀଶୁ ଏହା ଶୁଣି ସମାଜର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଭୟ କର ନାହିଁ, କେବଳ ବିଶ୍ୱାସ କର। ମୋର ଭାଇ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆପଣମାନଙ୍କୁ କହନ୍ତି, ମୋର ପୁଅ, ମୋର ଝିଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ଶାନ୍ତିରେ ଯାଅ ଏବଂ ତୁମ ରୋଗରୁ ସୁସ୍ଥ ହୋଇ ରହ। ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।